ଟି20 ବିଶ୍ୱକପ୍ରୁ ବିଧିବଦ୍ଧ ଭାବେ ବାଂଲାଦେଶ ଆଉଟ୍। ବାଂଲାଦେଶ ସ୍ଥାନରେ ସ୍କଟଲାଣ୍ଡକୁ ସାମିଲ କଲା ଆଇସିସି। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଜିଦ୍ରେ ଅଟଳ ରହିବାକୁ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ ୭ରୁ ଭାରତ ଆଉ ଶ୍ରୀଲଙ୍କାରେ ଖେଳାଯିବ ଟି20 ବିଶ୍ୱକପ୍। ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତ ଗିରଫ। 288 ଗ୍ରାମ ଓଜନର ସୁନା, ଦୁଇଟି ସ୍କର୍ପିଓ, ମୋବାଇଲ ଆଦି ଜବତ। ଧାନବାଦ ପୋଲିସ ଓ କେନ୍ଦୁଝର ପୋଲିସର ଛାନଭିନ ବେଳେ ଧରାପଡ଼ିଲା। ଗତ 19ରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରୁ ହୋଇଥିଲା ଡକାୟତି। ଅପରେସନ ଗୋରକ୍ଷକ, ତିନିଟି ସ୍ଥାନରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଗୋ ଚାଲାଣରେ ସମ୍ପୃକ୍ତି ଥିବା ନେଇ ଟାଉନ ଥାନା ରାଙ୍କି ଗାଁର ଜଣଙ୍କ ଘର ସହିତ ଅନ୍ୟ ସ୍ଥାନରେ ପୋଲିସର ଛାନଭିନ। ଗୋରକ୍ଷକଙ୍କ ସାମ୍ରାଜ୍ୟର ଚାଲିଛି ଖୋଲତାଡ଼। 3 କୋଟିରୁ ଉର୍ଦ୍ଧ୍ୱ ଠକେଇ ମାମଲାରେ ଜଣେ ମହିଳା ଗିରଫ। ଶ୍ରମ ବିଭାଗର ଅଧିକାରୀଙ୍କ କହି ମହିଳାଙ୍କୁ ଲୋନ୍ କରାଇଦେବାର ପ୍ରତିଶ୍ରୁତି ଦେଇ ଠକେଇ। ଭୁବନେଶ୍ୱର ହଂସପାଲରୁ ମହିଳାଙ୍କୁ ଗିରଫ କଲା ମୟୂରଭଞ୍ଜ କପ୍ତିପଦା ଥାନା ପୋଲିସ। ଭୁବନେଶ୍ୱର ଶଙ୍ଖ ଭବନ ଆଗରେ କାଲି କର୍ମୀ, ଆଜି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ଅରବିନ୍ଦ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ। ମୋଟର ସାଇକେଲରେ ବିରାଟ ରାଲିରେ ଯାଇ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ। କହିଲେ, ନବୀନ ବାବୁ ମିଛ କହିଛନ୍ତି। ମୟୂରଭଞ୍ଜ ଉଦଳା କଇସାରୀରେ ଭାଲୁ ଆତଙ୍କ ଆକ୍ରମଣରେ ବାବୁସାହିର ଜଣେ ଯୁବତୀ ଗୁରୁତର। ଚିକିତ୍ସା ନିମନ୍ତେ ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି। କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର। ସମ୍ବଲପୁରରେ ଗୁଆ ବୋଝେଇ ଟ୍ରକ୍ ଜବତ। ବରେଇପାଲି ଛକ ନିକଟରେ ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର ରେଡ୍। ଟ୍ରକ୍ରୁ ପ୍ରାୟ 27 ଟନ୍ ଗୁଆ ଜବତ ପରେ ଛାନଭିନ ଜାରି। କେଉଁଠିକୁ ପଠାଯାଇଥିଲା ହୋଇନି ସ୍ପଷ୍ଟ। ଏବଂ ମଣିଷ ସହ ରକ୍ତାକ୍ତ ଲଢ଼େଇରେ ବାଘ ମୃତ। କୁକୁର ସହ ଛକା ପଞ୍ଝା ବେଳେ ଯୁବକଙ୍କ ଉପରେ ଝାମ୍ପି ପଡ଼ିଥିଲା। ନରସିଂହପୁର ଅଞ୍ଚଳର ଫାର୍ମ ହାଉସ୍କୁ ପଶି ଆସିଥିଲା କଲରାପତାରିଆ। ଜୀବନ ବଞ୍ଚାଇବା ପାଇଁ ଛୁରୀରେ ଆକ୍ରମଣ କରିଥିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର।